ଜିଲ୍ଲା ଫିରିଙ୍ଗିଆ ବ୍ଲକରେ ଆଜି ପର୍ଯ୍ୟନ୍ତ ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳକୁ ସରକାରଙ୍କ ବିଭିନ୍ନ ଯୋଜନା ଠିକ୍ ଭାବରେ ପହଞ୍ଚି ପାରିନାହିଁ। ଗମନାଗମନ, ଶିକ୍ଷା ବ୍ୟବସ୍ଥା ହେଉ କି ସ୍ୱାସ୍ଥ୍ୟସେବା, ଲୋକଙ୍କ ସୁବିଧା ପାଇଁ ପହଞ୍ଚି ପାରୁନଥିବାରୁ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଫିରିଙ୍ଗିଆ ବ୍ଲକ ନୂଆପଦର ପଞ୍ଚାୟତର ଗାର୍ଜିପଡ଼ା ଅନ୍ତର୍ଗତ ପ୍ରାୟ 7ରୁ ଉର୍ଦ୍ଧ୍ୱ ଗ୍ରାମର 500ରୁ ଅଧିକ ଜନସାଧାରଣ ଆଜି ପର୍ଯ୍ୟନ୍ତ ଯାତାୟାତ ପାଇଁ ଠିକ୍ ରାସ୍ତାଟିଏ ନ ପାଇବାରୁ ଯିବା ଆସିବାରେ ବହୁ ଅସୁବିଧା ଭୋଗୁଛନ୍ତି। ସ୍କୁଲ ସାହି, ପୁରୁଣା ସାହି, ଶ୍ରାମ୍ଭପଡ଼ା, ଡାଡାକାପଡ଼ା, ମାଣିଜାଲା, ପାଗାସପାଙ୍ଗା ଭଳି ପ୍ରାୟ 7ଟି ଗ୍ରାମବାସୀଙ୍କ ପାଇଁ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଛାତ୍ରଛାତ୍ରୀଙ୍କ ପାଠ ପଢ଼ିବା ପାଇଁ ମଧ୍ୟ ପାଖାପାଖି 4 କିଲୋମିଟର ଖାଲଖମା ରାସ୍ତା ଦେଇ ବର୍ଷ ତମାମ ଯିବା ଆସିବା କରିବାକୁ ପଡ଼ିଥାଏ। ବର୍ଷା ଦିନ ଆସିଲେ ପାଠ ପଢୁଥିବା ଛାତ୍ରଛାତ୍ରୀମାନେ ଏମିତିକି ପଞ୍ଚାୟତ କାର୍ଯ୍ୟାଳୟକୁ ଯିବା ପାଇଁ ମଧ୍ୟ ନୂଆପଦର ଉପରେ ନିର୍ଭର କରୁଥିବା ବେଳେ କାଦୁଅ ପଚପଚ ରାସ୍ତା ଏବଂ ଖାଲଖମା ରାସ୍ତା ଯୋଗୁଁ ଯାତାୟାତ ପାଇଁ ବହୁ ଅସୁବିଧା ହେଉଥିବା ସମୂହ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ମେଡିକାଲ ପାଇଁ ଜରୁରୀ ପରିସ୍ଥିତିରେ ଯିବାକୁ ହେଲେ ବୁଲି ବୁଲି କୁଟିଗୁଡ଼ା ଦେଇ ଯିବାକୁ ପଡୁଛି। ଏହି ଗାଁମାନଙ୍କ ମଧ୍ୟରେ ଗୋଟିଏ ଅଙ୍ଗନବାଡ଼ି ସହ ଗୋଟିଏ ପ୍ରାଥମିକ ବିଦ୍ୟାଳୟ ଅଛି, କିନ୍ତୁ ରାସ୍ତା ସମସ୍ୟା ଅଞ୍ଚଳର ମୁଖ୍ୟ ସମସ୍ୟା ପାଲଟିଛି। ଗ୍ରାମବାସୀଙ୍କ କହିବା ମୁତାବକ ରିବିଙ୍ଗିଆ ଠାରୁ ଗାର୍ଜିପଡ଼ା ଦେଇ କୁଇଲାରୀ ପର୍ଯ୍ୟନ୍ତ ଯାଇଥିବା ରାସ୍ତାରେ ପ୍ରାୟ 50 ବର୍ଷ ହେବ ଆଜି ପର୍ଯ୍ୟନ୍ତ କୌଣସି ରାସ୍ତା ମରାମତି ହୋଇନଥିବା ବେଳେ ମାଟି ମୁଠାଏ ମଧ୍ୟ ପଡ଼ିନାହିଁ, ଯାହାଦ୍ୱାରା ଏହି ରାସ୍ତା ଖାଲଖମା ହୋଇ ପଡ଼ି ରହିଛି। ସରକାରଙ୍କ ତରଫରୁ ଆଜି ପର୍ଯ୍ୟନ୍ତ କୌଣସି ଦୃଷ୍ଟି ପଡ଼ିନଥିବା ବେଳେ ଗ୍ରାମବାସୀଙ୍କ ତରଫରୁ ବାରମ୍ବାର ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କାର୍ଯ୍ୟାଳୟ ଓ ଜିଲ୍ଲାପାଳଙ୍କୁ ଲିଖିତ ଭାବରେ ଜଣାଇଥିଲେ ମଧ୍ୟ କୌଣସି ରାସ୍ତାଟିଏ ନିର୍ମାଣ ହୋଇପାରିନାହିଁ। ସମୂହ ଗ୍ରାମବାସୀ ରିବିଙ୍ଗିଆ ବସଷ୍ଟାଣ୍ଡ ନିକଟରୁ ଗାର୍ଜିପଡ଼ା ଦେଇ କୁଇଲାରୀ ପର୍ଯ୍ୟନ୍ତ ପ୍ରାୟ 5 କିଲୋମିଟରରୁ ଉର୍ଦ୍ଧ୍ୱ ରାସ୍ତା ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରି ତୁରନ୍ତ ରାସ୍ତା ନିର୍ମାଣ କରିବାକୁ ଦାବି କରିଛନ୍ତି। ସରକାର ତୁରନ୍ତ ଲୋକଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ରାସ୍ତା ନିର୍ମାଣ ନ କଲେ ଆଗାମୀ ଦିନରେ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗାର୍ଜିପଡ଼ା ଅଞ୍ଚଳର 7ରୁ ଉର୍ଦ୍ଧ୍ୱ ଗ୍ରାମବାସୀ।
ରାସ୍ତାରେ ବହୁତ ଅସୁବିଧା ଅଛି ଆଜ୍ଞା, ଆଉ କ'ଣ କରିବା? ଆଉ ଆମର 108 ଗାଡ଼ି ବି ଆସିପାରୁନାହିଁ, କ'ଣ କରିପାରୁନାହିଁ, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ଆଉ ମା' ମାନେ ବି ସେଠି ଆମେ ନୂଆପଦର ଯାଇକି ସେଠି କେତେ ଆମେ ଚାଲି ଚାଲି ଯାଉଛୁ, କେତେ ଅସୁବିଧାରେ, ଆମର ବହୁତ ଅସୁବିଧା ହେଉଛି ରାସ୍ତାଘାଟ। ଆଉ
ବର୍ଷା ଦିନେ କ'ଣ କେମିତି କରୁଛ?
ଚାଲି ଚାଲି ଏମିତି ଏକା ଯାଉଛୁ ଆଜ୍ଞା, କ'ଣ କରିବୁ, ବହୁତ ଅସୁବିଧାରେ। ଆଉ ପଡ଼ି ପୁଡ଼ା ଯାଉଛନ୍ତି ସେଠି ବି। ଆଉ ଗୋଟେ କ'ଣ କେତେ ଇଏ ସେଠି କିଛି ରାସ୍ତା କେତେ ଇଏ କଲେ ବି ହେଉନାହିଁ, କିଛି ନାହିଁ, କ'ଣ କରିବୁ ଆଉ ସେଥିପାଇଁ ଚାଲି ଚାଲି।
କାହାକୁ ଅଭିଯୋଗ କରିଥିଲ ମା? କାହାକୁ ଅଭିଯୋଗ କରିଥିଲ?
ଅଭିଯୋଗ କରୁଛୁ ଆଜ୍ଞା, ହେଉନି, କ'ଣ କରିବୁ ଆଉ।
ML କେତେ ଗଲେଣି, କେତେ ସରପଞ୍ଚ ଦାବି।
କେତେ ଗଲେଣି ଟିମ୍, କେତେ ଗଲେଣି, କ'ଣ କେତେ ଗଲେଣି, ଆଉ ସେଟା ରାସ୍ତାଘାଟ କିଛି ହେଉନି। ଆଉ
ଏବେ କ'ଣ ଚାହୁଁଛ ମା? କ'ଣ ସରକାର କ'ଣ ଦାବି ରଖିବ?
ଏ ରାସ୍ତା ଏକା ଆମକୁ ରବିଙ୍ଗିଆ ନୂଆପଦର ଯାଇକି ସବୁ ଜାର୍ଗିପଡ଼ାରୁ ରବିଗିଆ କରିଥିଲେ ବେଶୀ ଭଲ ହୁଅନ୍ତା ଆଜ୍ଞା, ସେଥିପାଇଁ ବୋଲି ଆମେ ଅଭିଯୋଗ କରୁଛୁ ଆଉ।
ଅତି ଆବଶ୍ୟକ।
କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।